ଆଜି ଫାର୍ଷ୍ଟ ଟାଇମ୍ ଝିଅ ଜ୍ୱାଇଁ, ମାନେ ଆମର ଭଉଣୀ ଭିଣେଇ ଘରକୁ ଆସିଛନ୍ତି। ତାଙ୍କୁ କେମିତି welcome କରାହେଉଛି, ଚାଲନ୍ତୁ ଦେଖିବା। ପ୍ରିୟଦର୍ଶନୀ କେମିତି ତାଙ୍କୁ welcome କରୁଛନ୍ତି ଆଉ ମଲ୍ଲି ଡଲି କେମିତି welcome କରୁଛନ୍ତି, ପୁରା ଭିଡ଼ିଓ ଚାଲନ୍ତୁ ଷ୍ଟାର୍ଟ କରିବା ଏବେ। ହାଇ ଫ୍ରେଣ୍ଡସ୍, ନମସ୍କାର।
ନମସ୍କାର।
ଚାଲନ୍ତୁ, ଆଜି ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ welcome. ତ ଆଜିର ବ୍ଲଗ୍ ଅଛି କିଛି ସ୍ପେଶାଲ୍। ପ୍ରିୟଦର୍ଶିନୀ ପଚାରିବା ଚାଲନ୍ତୁ, ଆଜି ସ୍ପେଶାଲ୍ କ'ଣ ଅଛି ବ୍ଲଗ୍ରେ?
ଆକ୍ଚୁଆଲି ଆଜି ସ୍ପେଶାଲ ହେଉଛି ଆମର ଯେଉଁ ବାହାଘରର ଅଷ୍ଟମଙ୍ଗଳା ଠେକି ଘୋଡ଼େଇକି ଯେଉଁ ଝିଅ ଜୁଇଁ ବୁଲିବା ପାଇଁ ଆସନ୍ତି ବାପ ଘରକୁ, ତ ସେଇଟା ଆଜି ବୁଲିବା ପାଇଁ ଆସିଛନ୍ତି ଆମର ଝିଅ ଜୁଇଁ ଯେଉଁ ବାହାଘର ହେଇଥିଲା। ତ ସେଇଟା ହେଉଛି ଆଜି ଆମର ସ୍ପେଶାଲ, ପୁରା ବହୁତ ସାରା ଖାଇବା ଆଇଟମ୍ ଆଉ ତାଙ୍କୁ welcome.
ଭଲସେ welcome କରାହେଉଛି। ବୁଲିବା ପାଇଁ ଭଉଣୀ ଆଉ ଭିଣେଇ ଆସିଛନ୍ତି। ତ ଚାଲନ୍ତୁ ଦେଖିବା ଭିଡ଼ିଓ କେମିତି କ'ଣ ଅଛି। ଲାଷ୍ଟ ଯାଏ ଭିଡ଼ିଓ ଦେଖନ୍ତୁ, ଯଦି ଭଲ ଲାଗେ ଦେନ୍ ଲାଇକ୍ କରନ୍ତୁ। ଦେଖିପାରୁଥିବେ, ଦୁଇ ଭଉଣୀ ଫେର ଲାଗିଯାଇଛନ୍ତି ଏଠି। ଏଠି ମାନେ welcome କାହାକୁ କରିବା ପାଇଁ ରେଡ଼ି କରୁଛନ୍ତି, କିନ୍ତୁ ତା ଭିତରେ ବି ଲାଗିଗଲେଣି। ଦେଖନ୍ତୁ ଝଗଡ଼ା। ମାନେ ଝାଡ଼ୁ ଅଛି ଏଠି, ମୁଁ ଆଣିକି ଦଉଛି, ଦୁଇ ଜଣ ପିଟା ପିଟି ହେଇଯାଅ।
ତମେ ପୁଛା ମାରୁଥିବ, ତମେ ପୁଛା ମାରିବା ଏତେ।
ହଁ, ଆଉ ତମକୁ ଦୁଇଟା ଆଣିଯିବା ପୁରା ଲେବର ଭଳିଆ ଏଇ ଯୋଉ ପୋଛା ଭଳିଆ।
ଆମେ ତ ଆସୁ ଫୁଲ ଡେକୋରେସନ ଦାୟିତ୍ୱ କରତେ, ଖାଇବା ପିଇବା।
ତ ଆଜିର ବ୍ଲଗ୍ରେ ଦେଖିବା ମଲ୍ଲି କେମିତି welcome କରୁଛନ୍ତି ତାଙ୍କ ହିସାବରେ। ମଲ୍ଲି ଜେନା ଆଣ୍ଡ ଡଲି ଜେନା, ଦୁଇ ଜଣ ଯେଉଁ ଦୁଇ ଭଉଣୀ ଝଗଡ଼ା ଲାଗନ୍ତି, ଆଜି କେମିତି welcome କରୁଛନ୍ତି ଦେଖିବା ଚାଲନ୍ତୁ। ହଁ।
ଆମେ ତ ଝଗଡ଼ା।
ଆଉ ତୁ ଏତେ ଲୋକଙ୍କୁ କହନି, ମାନେ ଲୁଚାନି କଥାଟା।
ଚାଲନ୍ତୁ ଦେଖିବା, ମଲ୍ଲି ଏଠି ଆମର ସଜଉଛନ୍ତି। ଆମର ଯେଉଁ ଅଷ୍ଟମଙ୍ଗଳାରେ ଝିଅ ଜୁଇଁ ବୁଲିବାକୁ ଆସିବେ, ତ ମଲ୍ଲି ଏଠି ଫୁଲ ପକେଇକି welcome କରୁଛନ୍ତି।
ଆଉ ଡଲି ଜେନାକୁ ଦେଖ।
ଡଲି ଜେନା ଏଠି ଝଡ଼ାଝଡ଼ି କରୁଛନ୍ତି, ଫୁଲ ଫୁଲ ସବୁ ଝଡ଼ାଝଡ଼ି କରୁଛନ୍ତି। ଆଉ ତମେ ଏଠି କ'ଣ କରୁଛ?
ମୁଁ ସମସ୍ତେ ମାନେ ଭୋକ ଯାହାକୁ ଲାଗୁଛି ତାଙ୍କୁ ନେଇକି ଖାଇବା ପହଞ୍ଚଉଛି। ଆଉ ମଲ୍ଲି କ'ଣ ଏଇଠୁ ଟିକିଏ ପକେଇ ନାହିଁ, କହିଲାଣି ମତେ ଭୋକ ଲାଗିଲାଣି।
ଖାଇନି ସକାଳୁ କିଛି। ଯାହା ପାଇଁ ଆସିଲେ ସେ
ମାନେ ଟିକିଏ କାମ କରି ନାହିଁ ମଲ୍ଲି, କହିଲାଣି ମୁଁ ଖାଇବି, ମତେ ଆଣ। ତ ଲାଷ୍ଟ ଛତୁ ଅଣା ହେଇକି ମସରୁମ ପକୋଡ଼ା କରିକି ମଲ୍ଲିକି ଦିଆହଉଛି।
କ୍ଷୀର ପିଇକି ଆସିଥିଲି।
କାମ କରିସାରିଲା ପରେ, ତାପରେ ଖାଇସାରିଲା ପରେ କାମ କରିବ। ଇଏ ୱାର୍କର।
ଖାଇଦେବୁ।
ଦି ଜଣ ୱାର୍କର ଅଣା ହେଇଛି, ମଲ୍ଲି ଆଉ ଡଲି। ସେ ଜଣେ ଏଠି ରଖା ହେଇଛି ସଫା ପାଇଁ, ମାନେ ସଫା କରୁଛି, ଆଉ ଏପଟେ ଇଏ ଏଠି ଫୁଲ ସଜଉଛି।
ତମେ ତ କିଛି ସଫା କରୁନ, ଖାଲି ବସିକି ପକୋଡ଼ା ଖାଉଛ।
ସେ ତମେ ଆଜି କ'ଣ କାମ କରୁଛ?
ମୁଁ ତ ପୁରା ଘର ନିଟ୍ ଆଣ୍ଡ କ୍ଲିନ୍ କରିଛି ମୁଁ।
ସେ ଘର ପୋଛା କରୁଛନ୍ତି ଆଜି।
ଦେଖିବା ମଲ୍ଲି କେମିତି ସେ ସଜଉଛି ୱେଲକମ୍ଟା। ଯଦି ଭଲ ଲାଗିବ ତାହେଲେ ଠିକ୍ ଅଛି, ନହେଲେ ଗୋଟେ ମାଡ଼ ତଳେ ପଡ଼ିବନି ମଲ୍ଲି ଉପରେ, କାହିଁକିନା ପୁରା ଦିନ ମାନ ନେଇଯାଇଛି ଖାଲି ଫୁଲରେ ସଜେଇବା ପାଇଁ। ୱେଲକମ୍ଟା ଗୋଟେ ଦିନ ନେଇଯାଇଛି। ତ ଦେଖିବା, ଆପଣମାନେ କମେଣ୍ଟ ବକ୍ସରେ କହିବେ। ଦେଖନ୍ତୁ ୱେଲକମ୍ଟା କେମିତି ଲାଗିଲା। ଦେଖିବେ, ସେ ଆସିକି ଏବେ ପହଞ୍ଚି ସାରିଛନ୍ତି। ଭଉଣୀ ଭିଣେଇକୁ welcome କରିବା ପାଇଁ ଆମେ ସମସ୍ତେ ୱେଟ୍ କରିଛୁ କେତେବେଳେ ଆସିକି ପହଞ୍ଚିବେ। ତ ଫାଇନାଲି ଆସିକି ପହଞ୍ଚି ସାରିଛନ୍ତି। ଆଉ ଡଲି ଗୋଡ଼ ଧୋଇବା ପାଇଁ ନଟାରେ ପାଣି ଆସିକି ପହଞ୍ଚି ସାରିଛି ତାଙ୍କ ପାଖରେ। ଆଉ ପ୍ରିୟଦର୍ଶିନୀ ସେପଟେ ପୂଜା କରିବା ପାଇଁ ଦୀପ ଫୁଲ ସବୁ ଆଣିକି ରଖିଛନ୍ତି। ଚନ୍ଦନ ମାରିକି ତାଙ୍କୁ welcome କରାଯିବ। ଦେଖିପାରୁଥିବେ, ଆଗପଟେ ମଲ୍ଲି ବି ଲେଖି ସାରିଛି welcome. ସାନ ଭାଇ ଭାଇଙ୍କୁ ନେଇକି ଆସୁଛନ୍ତି, ତାଙ୍କ ଭାଇଙ୍କୁ। ଦେଖିପାରୁଥିବେ, ସେପଟେ ମଲ୍ଲି ବି ଆସିକି ପହଞ୍ଚି ସାରିଛି। ତାଙ୍କୁ welcome ଭଲସେ କରିବା ପାଇଁ ସମସ୍ତେ ୱେଟ୍ କରିଥିଲେ ଆଉ ଫାଇନାଲି ଏବେ welcome start ହେଇଯାଇଛି, ଦେଖିପାରୁଥିବେ।
ସେ ଏବେ ତ ଆସିକି ମାନେ ଖାଇବା ପିଇବା ବି ତାଙ୍କର ସରିଯାଇଛି। ଆଉ ମା ଆଉ ଭଉଣୀ ଦୁଇ ଜଣ ଏଠି ଛିଡ଼ା ହେଇକି ବହୁତ ଖୁସି ଅଛନ୍ତି ଆଉ କଥା ବି ହେଉଛନ୍ତି। ଆଉ ସେ ଏବେ ଯିବେ, ତାଙ୍କର ଟାଇମ୍ ବି ଅଲରେଡ଼ି ହେଇଗଲାଣି। ତ ଆକ୍ଚୁଆଲି ଆମର ସେପଟେ ବି ଅଛନ୍ତି, ଆମର ଆହୁରି ଘରେ ଅଛି ଗାଁରେ। ତ ଗାଁ ବୁଲିବାକୁ ସେ ଯାଇନାହାନ୍ତି, ସେ ଏବେ ଗାଁ ବୁଲିବାକୁ ଯିବେ, ତାପରେ ଯାଇକି ଘରକୁ ଯିବେ। ଏବେ ଖାଇବା ପିଇବା ସରିଲା, ଟିକେ ରେଷ୍ଟ ନେଇକି ସେ ବାହାରିଲେ, ଏବେ ଗାଁ ବୁଲିବାକୁ ଯିବେ। ଜାଣିଥିବେ ତ, ଫାର୍ଷ୍ଟ ଟାଇମ୍ ବୁଲିବାକୁ ଆସିଲେ ଝିଅ ଜ୍ୱାଇଁ ଗାଁ ବୁଲିବାକୁ ଯାଆନ୍ତି। ତ ଚାଲନ୍ତୁ ତାଙ୍କୁ ଟିକେ ଦେଖେଇଦେବା, ସେପଟେ କେମିତି କ'ଣ ଆମର ଗାଁ ବୁଲିବେ, କ'ଣ କରିବେ, ଟିକେ ଦେଖେଇଦେବା। ଆଉ ଏବେ ଚାଲନ୍ତୁ, ସେ ତ ଘରୁ ବାହାରିଲେଣି, ମା ଏପଟେ ତାଙ୍କୁ ଛାଡ଼ିବା ପାଇଁ ଛିଡ଼ା ହେଇଛନ୍ତି, ଦେଖିପାରୁଥିବେ। ତ ଆପଣମାନଙ୍କ ପଟେ କେମିତି କ'ଣ ଅଛି, କେଉଁ ଡିଷ୍ଟ୍ରିକ୍ଟର କେମିତି କ'ଣ ଜାଣିନୁ, କିନ୍ତୁ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଅଛି ଯେ ମାନେ ଝିଅ ଜ୍ୱାଇଁ ଫାର୍ଷ୍ଟ ଟାଇମ୍ ବୁଲିବାକୁ ଗଲେ ସେମାନେ ଗାଁ ବୁଲିବାକୁ ଯାଆନ୍ତି, ପୁରା ସେ ସାହିର ବୁଲନ୍ତି। ଝିଅର ଯେଉଁ ଯେଉଁ ଗାଁରୁ ଆସିଥିବ, ସେଇ ଗାଁର ବୁଲାବୁଲି କରିବା ପାଇଁ ଝିଅ ଜ୍ୱାଇଁ ସାଙ୍ଗରେ ବୁଲିବାକୁ ଯାଆନ୍ତି, ପାଖ ଯେତେ ଘର ଅଛି। ତ ଦେଖିପାରୁଥିବେ, ସେମାନେ ଅଲରେଡ଼ି ଗାଡ଼ିରେ ବସି ସାରିଲେଣି। ଚାଲନ୍ତୁ ତାଙ୍କୁ ଛାଡ଼ିଦେବା, ସେ ବୁଲିବାକୁ ଯାଆନ୍ତୁ। ଆଉ ଏପଟେ ଦେଖିପାରୁଥିବେ, ଆମର ଝିଅ ମୋ ପାଖରେ ଅଛି, ସିଏ ଦୂରରୁ ଥାଇକି ଟାଇ ଟାଇ କରୁଛି। ତ ଭିଣେଇ ବି ତାଙ୍କୁ ଟାଇ ଟାଇ କରୁଛନ୍ତି। ଦେଖନ୍ତୁ, ଝିଅ କାହା ପାଖକୁ ଯିବନି, ଦୂରରୁ ଥାଇକି ସମସ୍ତଙ୍କୁ ଟାଇ ଟାଇ କରୁଛି ପ୍ରିୟାଂଶୀ। ହଁ, ସିଏ ଏବେ ଯାଆନ୍ତୁ, କାହିଁକିନା ତାଙ୍କର ଲେଟ୍ ହେଇଯିବ, ବହୁତ ଟାଇମ୍ ହେଇଗଲାଣି। ଆଉ ୱେଲକମ୍ଟା କେମିତି ଥିଲା କମେଣ୍ଟ ବକ୍ସରେ ନିଶ୍ଚିତ ଜଣେଇବେ। ଆଉ ଦେଖନ୍ତୁ, ସମସ୍ତେ ଗଲା ପରେ ଆମ ଝିଅ ଆସିକି ଫୁଲରେ ଖେଳୁଛି, ଯେଉଁ welcome କରାହେଇଥିଲା। ଦେଖ ପ୍ରିୟାଂଶୀକି ଦେଖ, କେମିତି ବଦମାସି ହେଉଛି। ପ୍ରିୟାଂଶୀର ଏବେ ବଦମାସି ବଢ଼ିଯାଇଛି, ଦେଖିପାରୁଥିବେ।